ଦୁଇ ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପରେ କଟକ ଧାନ ଗବେଷଣା କେନ୍ଦ୍ରରେ ଭାରତୀୟ ରାଇସ୍ କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ। ଅପରାହ୍ନ ପ୍ରାୟ 1ଟାଏ ବେଳେ ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି।
ଭାରତର ଧାନ ଗବେଷଣା ଓ ପୁଷ୍ଟିକର ଚାଉଳ ଉତ୍ପାଦନକୁ ନୂଆ ଦିଗ ଦେଇଛି ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଏନ୍ଆର୍ଆର୍ଆଇ। ପୂର୍ବରୁ ଖାଦ୍ୟ ପାଇଁ ଭାରତ ଆମଦାନୀ ଉପରେ ନିର୍ଭରଶୀଳ ଥିଲା, କିନ୍ତୁ ଏବେ ଭାରତ ଆତ୍ମନିର୍ଭର ହେବା ସହ ଚାଉଳ ରପ୍ତାନୀ କରୁଛି। ବିଶ୍ୱରେ ଚାଉଳ ଉତ୍ପାଦନରେ ଭାରତ ଆଗୁଆ ରହିଛି ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବିଦ୍ୟାଧରପୁର ଏନ୍ଆର୍ଆର୍ଆଇରେ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରି ରାଷ୍ଟ୍ରପତି କହିଛନ୍ତି, ଦୀର୍ଘ 77 ବର୍ଷ ଧରି ଦେଶର ପରିବର୍ତ୍ତିତ ଜଳବାୟୁରେ ଧାନ ଉତ୍ପାଦନ ବୃଦ୍ଧି ପାଇଁ ଗବେଷଣା ଜାରି ରଖିଛି ଏନ୍ଆର୍ଆର୍ଆଇ।
To invest your time and energy for rich research, rice research, and also for Indians' food security and livelihoods.
କଟକର ଏହି ଧାନ ଗବେଷଣା କେନ୍ଦ୍ର ନୂଆ ନୂଆ କିସମର ଧାନ କିସମ ଭେଟି ଦେଇଛି। ଜମିର ଉର୍ବରତାକୁ ନଜରରେ ରଖି ଜୈବିକ ସାର ଆବିଷ୍କାର କରିବାକୁ ରାଷ୍ଟ୍ରପତି ରାଇସ୍ କଂଗ୍ରେସର ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଛନ୍ତି।
In those days, we were dependent on imports to meet our food requirements, and often the nation lived what was called a sheep-to-mouth existence. If the nation could overcome that dependency and has become the largest exporter, a lot of credit goes to the NRRI.
की दृष्टि से हम देखें,
କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଭାରତ ବାର୍ଷିକ 130 ମିଲିୟନ ଟନ୍ ଚାଉଳ କରୁଛି। ଚାଉଳ ଉତ୍ପାଦନରେ ଆମ ଦେଶ ଆଗୁଆ। ଆମର ଲକ୍ଷ୍ୟ କୌଣସି ବ୍ୟକ୍ତି କୁପୋଷଣର ଶିକାର ନ ହୁଅନ୍ତୁ। 4 ଦିନ ଧରି ଚାଲିବାକୁ ଥିବା ଭାରତ ରାଇସ୍ କଂଗ୍ରେସରେ ଦେଶ ବିଦେଶର 350ରୁ ଅଧିକ କୃଷି ବୈଜ୍ଞାନିକ ଯୋଗ ଦେଇଛନ୍ତି। ଏନ୍ଆର୍ଆର୍ଆଇ ଦ୍ୱାରା ଆବିଷ୍କୃତ ହୋଇଛି ପୁଷ୍ଟିକର CR 310 ଓ 311 ଏବଂ ଜିଙ୍କରେ ଭରପୁର CR 315 ଧାନ। ଚକଡ଼ା ପୋକ ନିରୋଧୀ CR 317 ଓ ମାଟିରେ ନାଇଟ୍ରୋଜେନ୍ ବଢ଼ାଉଥିବା CR 321 ଧାନ କିସମ ପରେ ଏବେ ଚାଲିଛି ବିପର୍ଯ୍ୟୟ ନିରୋଧୀ ଧାନ ବିହନ ଗବେଷଣା। 21 ଦିନ ପାଣିରେ ବୁଡ଼ି ରହିବାର ସହନଶକ୍ତି ଥିବା ଏକ ବିହନ କିସମ ଉପରେ ଗବେଷଣା ଚାଲିଥିବା ଏନ୍ଆର୍ଆର୍ଆଇର ବୈଜ୍ଞାନିକ କହିଛନ୍ତି।
हमारे समक्ष प्रस्तुत हैं।
हमारे किसानों के परिश्रम ने, वैज्ञानिकों के अनुसंधान ने कृषि के क्षेत्र में बहुत प्रगति की है। आज खाद्यान्न की दृष्टि से हम सिर्फ आत्मनिर्भर ही नहीं, दुनिया को भी मदद करने वाले देशों में से एक बने हैं।
ଓଡ଼ିଶା ଗସ୍ତ ଦ୍ୱିତୀୟ ଦିନରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲିଙ୍ଗରାଜ ମନ୍ଦିର ପରିସରରେ ଥିବା ବିଭିନ୍ନ ଦେବାଦେବୀଙ୍କ ପୂଜା କରିବା ସହ ପ୍ରଭୁ ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା କରିଥିଲେ। ସେବାୟତମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହ ଦାନ ହୁଣ୍ଡିରେ ଦକ୍ଷିଣା ମଧ୍ୟ ଦେଇଥିଲେ। ଫେରିବା ବେଳେ ମନ୍ଦିର ରେଜିଷ୍ଟରରେ ହୃଦୟର ଖୁସିକୁ ଉତାରିଛନ୍ତି ରାଷ୍ଟ୍ରପତି। ବାହାରେ ଆଦିବାସୀ ନୃତ୍ୟ ଓ ସଙ୍ଗୀତ ତାଳେ ତାଳେ ସ୍ୱାଗତ ଜଣାଇଥିବା ଆଦିବାସୀ ସମ୍ପ୍ରଦାୟର କଳାକାରଙ୍କୁ ରାଷ୍ଟ୍ରପତି ଭେଟି ଦେଇଥିଲେ। କୁନି କୁନି ପିଲାଙ୍କ ହାତରୁ ଗୋଲାପ ଫୁଲ ନେଇଥିଲେ। ସେମାନଙ୍କୁ ଚକୋଲେଟ ମଧ୍ୟ ବାଣ୍ଟିଥିଲେ। ପିଲାମାନେ ରାଷ୍ଟ୍ରପତିଙ୍କ ସହ ହାତ ମିଳାଇ ସେଲ୍ଫି ନେଇଥିଲେ।
ନିଶ୍ଚିନ୍ତ ଏଇଟା ତ ଗର୍ବର ବିଷୟ, ଯେହେତୁ କି ଭାରତରୁ ପୂର୍ବରୁ ଭିଭି ଗିରି ଆସିଥିଲେ, ପୂର୍ବରୁ ନୀଲମ ସଞ୍ଜୀବା ରେଡ୍ଡି ଆସିଥିଲେ, ଜ୍ଞାନୀ ଜୈଲ ସିଂ ଆସିଥିଲେ, ଆର୍ ଭେଙ୍କଟରମଣ ଆସିଥିଲେ, କିନ୍ତୁ ପ୍ରଥମ କରି ଆମ ଓଡ଼ିଆ ଘରର ଝିଅ ଯେତିକି ଭାରତର ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁ କି ଆମକୁ ଗୌରବ ମନେ ହେଉଛି ଏବଂ ଆମେ ସେଥିପାଇଁ କି ଗର୍ବିତ ଅଛୁ।
कि आज स्कूल क्यों नहीं गए?
ହଁ, ତାପରେ?
मैंने बोला छुट्टी है इसीलिए नहीं गई थी।
କେମିତି ଗୋଲାପ ଦେଲ?
ऐसे।
ହୁଁ, ସେଲ୍ଫି ନେଲ?
हाँ।
ସେଲ୍ଫି ନେଲେ କେତେ ଖୁସି ଲାଗୁଥିଲା?
अच्छा।
ସେ ଆମ କୁସୁମୀ ବ୍ଲକ ବାଦାମ ପାହାଡ଼ର, ଆମେ ବି ସେଇ ଏରିଆରେ ଆସିଛୁ, ବାଦାମ ପାହାଡ଼ରୁ ଆସିଛୁ। ବହୁତ ଖୁସି ଲାଗୁଛି। ପଦେ ଅଧେ କଥା ହେବା ପାଇଁ ହେଲେ ବହୁତ ଇଚ୍ଛା ଲାଗୁଛି।
ଲିଙ୍ଗରାଜ ମନ୍ଦିର ଦର୍ଶନ ପରେ କଟକ ଗସ୍ତରେ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ଫେରି ଅପରାହ୍ନ ପ୍ରାୟ 1ଟାଏ ବେଳକୁ ଦିଲ୍ଲୀ ଫେରି ଯାଇଥିଲେ। କ୍ୟାମେରା ପର୍ସନ ଆଶିଷ ଦାସ, ମାନସ ପଟ୍ଟନାୟକ, ଗୌରପ୍ରସାଦ ରାଜଗୁରୁ ଓ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ସୁମନ୍ତ ସୁନ୍ଦର ରାୟ, ଦୀପକ ସାମଲ, ଦ୍ୱିବେନ୍ଦୁ ମିଶ୍ର ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।